ହ୍ୟାଲୋ ଫ୍ରେଣ୍ଡସ୍, ତ OSSSC MPH female ANM 2025ର ଆପଣ ଯେଉଁ ସରସ୍ୱତୀ ବ୍ୟାଚ୍ ଅଛି, ଆଜି ଆପଣଙ୍କ ଇନକ୍ୟୁବେସନ୍ ପିରିୟଡ଼ରୁ ଆପଣ କ୍ଲାସ୍ 2 ରହୁଛି ଆପଣଙ୍କର। ଆଜି ଆମେ ଡିସ୍କସନ୍ କରିବା ଆମ କ୍ଲାସ୍ 2। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିନାହାନ୍ତି, ନିଶ୍ଚିନ୍ତ ଆପଣମାନେ ବ୍ୟାଚ୍ ଜଏନ୍ କରିନିଅନ୍ତୁ। ଆଉ ଆପଣଙ୍କର ବହୁତ PDF ଆପଣ ଦିଆ ସରିଲାଣି, ତ ଆପଣମାନେ ନିଶ୍ଚିତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ମେସେଜ୍ କରି ଆପଣ କଣ୍ଟାକ୍ଟ କରିପାରିବେ। ତ ଆଜି OSSSC MPH female ANM ଆପଣଙ୍କର ଯେଉଁ ଅଛି ଇନକ୍ୟୁବେସନ୍ ପିରିୟଡ଼ର କ୍ଲାସ୍ 2 ଆମେ ଦେଖିବା। କ୍ଲାସ୍ 2ରେ ଆପଣ କ୍ଲାସ୍ 1 ଅଲରେଡ଼ି ସରିସାରିଛି, ତ ଯେଉଁମାନେ ଦେଖିନାହାନ୍ତି ଚ୍ୟାନେଲ୍ ମାଧ୍ୟମରେ ଯାଇ ଆପଣ ଦେଖିନେବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 50 ଯାଏଁ ଆପଣଙ୍କ ସରିଥିଲା, 51ରୁ ଆମେ ଦେଖିବା। What is the incubation period of Chagas disease? Chagas ଡିଜିଜ୍ର ଆପଣଙ୍କ ଇନକ୍ୟୁବେସନ୍ ପିରିୟଡ଼ କେତେ ରହୁଛି ନା ଅପସନ୍ ନମ୍ବର ସି ହେଉଛି 1ରୁ 3 ମନ୍ଥ ଆପଣଙ୍କର ରହୁଛି ଚାଗସ୍ର ଇନକ୍ୟୁବେସନ୍ ପିରିୟଡ଼ର ଟାଇମ୍। ଏକ୍ସପ୍ଲେନେସନ୍ ଦେଖନ୍ତୁ, incubation period of Chagas disease typically 1ରୁ 3 month. ଏସବୁ ଆପଣ ନୋଟ୍ କରିବେ। ଯେଉଁମାନେ ଅଲରେଡ଼ି 50 କୋଶ୍ଚିନ୍ର ନୋଟ୍ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ନୋଟ୍ କରିନିଅନ୍ତୁ, ସେ ବି ଆପଣ ଇମ୍ପୋର୍ଟାଣ୍ଟ ରହିବ incubation period. What is the incubation period of babesiosis? ଆପଣଙ୍କର ରହୁଛି ସିଓସିସ୍, ତ ଏଇଟା ଆପଣଙ୍କ ହେଇଯିବ 2ରୁ 6 ୱିକ୍ସ। ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। 2ରୁ 6 ୱିକ୍ସ ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଖନ୍ତୁ, question number 53, what is the incubation period of ehrlichiosis? ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଆପଣ 1ରୁ 2 ୱିକ୍ସ। ଅପସନ୍ ନମ୍ବର ଏ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଏସବୁକୁ ଆପଣଙ୍କ ନୋଟ୍ ନିଶ୍ଚିତ ନୋଟ୍ କରିନେବେ। Question number 54, what is the incubation period of anaplasmosis? ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1ରୁ 2 ୱିକ୍ସ, ଯେଉଁଟାକି ଆନାପ୍ଲାଜମୋସିସ୍ର ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼। ଏସବୁ ଆପଣ ନୂଆ ଲାଗୁଥିବ ଟିକେ, ଆପଣ ପ୍ରିପାରେସନ୍ କରନ୍ତୁ, ଆକୁ ନୋଟ୍ ମଧ୍ୟ କରନ୍ତୁ। What is the incubation period of Rocky Mountain spotted fever? ତ ଏଠି କ୍ୱେଶ୍ଚିନ୍ ନମ୍ବର 55ରେ ଆପଣ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2ରୁ 14 ଡେଜ୍ ଆପଣଙ୍କ ହେଇଯିବ। ରକି ମାଉଣ୍ଟେନ୍ ସ୍ପଟେଡ୍ ଫିଭରର ହେଇଯିବ 2ରୁ 14 days. Next question, what is the incubation period typhoid fever? ଏଇଟା ଆପଣଙ୍କ ଟାଇଫଏଡ଼ରେ ବି ଆସେ ବହୁତ ସାରା ଆପଣଙ୍କ କ୍ୱେଶ୍ଚିନ୍। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ 7ରୁ 14 ଡେଜ୍ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, option number A correct answer. Question number 57, what is the incubation period of paratyphoid fever? Typhoid ରହୁଛି, ପାରାଟାଇଫଏଡ଼ ରହୁଛି, ତ ଆର୍ ବି ଆପଣଙ୍କ 7ରୁ 14 ଡେଜ୍ ଆପଣଙ୍କ correct answer option number A ରହିବ। What is the incubation period of brucellosis? ଯେଉଁଟା ଆପଣଙ୍କର ଅଛି ଡିଜିଜ୍, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2ରୁ 6 weeks. Question number 59, what is the incubation period tularemia? ଟୁଲାରମିଆର ଆପଣଙ୍କ ଇନକ୍ୟୁବେସନ୍ ପିରିୟଡ଼ ରହୁଛି ଅପସନ୍ ନମ୍ବର ଏ, 2ରୁ 10 days. Next question, what is the incubation period anthrax? Anthrax ରହୁଛି 1ରୁ 7 ଡେଜ୍ ଆନ୍ଥ୍ରାକ୍ସ ଡିଜିଜ୍ର। ଅପସନ୍ ନମ୍ବର ଏ ଆପଣ କରେକ୍ଟ ଆନ୍ସର୍ ରହିବ। Question number 61, what is the incubation period of botulism? 12ରୁ ଆପଣଙ୍କ 72 hours, 2ରୁ 5 ଡେଜ୍, 1ରୁ 3 ୱିକ୍ସ ନା 1ରୁ 6 ୱିକ୍ସ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 12ରୁ 72 ହାୱାର୍ସ, ଯେଉଁଟାକି ବୋଟୁଲିଜିମ୍ର ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼ ରହିବ ଡିଜିଜ୍ର। Next question, question number 62, what is the incubation period of campylobacteriosis? ଯେଉଁଟା ଆପଣଙ୍କର ଅଛି କାମ୍ପାଇଲୋ ବା ବ୍ୟାକ୍ଟେରିଲୋସିସ୍ ଯେଉଁର ଡିଜିଜ୍ ଅଛି, ତାର ଇନକ୍ୟୁବେସନ୍ ପିରିୟଡ଼ କେତେ ରହୁଛି ନା 2ରୁ 5 days. Option number A correct answer ହେଇଯିବ। ଏସବୁକୁ ଆପଣମାନେ ନୋଟ୍ କରିବେ। Question number 63, what is the incubation period E. coli infection? 1ରୁ 4 days, 2ରୁ 5 ଡେଜ୍, 1ରୁ 3 ୱିକ୍ସ, 1ରୁ 6 ୱିକ୍ସ। ତ କରେକ୍ଟ ଆନ୍ସର୍ ହେଇଯିବ 2ରୁ 5 days, option number B. Explanation: incubation period E. coli infection is typically 2 to 5 days. Question number 64, what is the incubation period of giardiasis? ଯେଉଁଟା ଆପଣଙ୍କର ଅଛି, ତ ଅପସନ୍ ନମ୍ବର ଏ ହେଇଯିବ 1ରୁ 3 weeks. Question number 65, what is the incubation period of cryptosporidiosis? ଯେଉଁଟା କ୍ରିପ୍ଟୋସ୍ପୋରିଡିଓସିସ୍ ଅଛି, ତାର ଡିଜିଜ୍ ଅଛି, ତାର ଇନକ୍ୟୁବେସନ୍ ପିରିୟଡ଼ ରହୁଛି ଅପସନ୍ ନମ୍ବର ସି, 1ରୁ 3 ୱିକ୍ସ। ଏସବୁ କୋଶ୍ଚିନ୍ ଆପଣ ଏକ୍ସପେକ୍ଟେଡ଼ ରହୁଛି, ତ ଆସିଯାଇପାରେ। ଦୁଇରୁ ତିନୋଟି କୋଶ୍ଚିନ୍ ଆପଣ ଇନକ୍ୟୁବେସନ୍ ପିରିୟଡ଼ ପଡ଼ିଥାଏ, ତ ଆପଣ ନିଶ୍ଚିନ୍ତ ଦେଖିକି ଯିବା ଦରକାର। Question 66, what is the incubation period amoebiasis? ଯେଉଁ ଅଛି ଆମୋବିଆସିସ୍, ତ କରେକ୍ଟ ଆନ୍ସର୍ ହେଇଯିବ 1ରୁ 3 ମନ୍ଥସ୍ ଆମୋବିଆସିସ୍ ଯେଉଁ ଅଛି।
1ରୁ 3 ମନ୍ଥସ୍ ଆପଣ ଅପସନ୍ ନମ୍ବର ବି ହେଇଯିବ correct answer. What is the incubation period of ascariasis? Ascariasis ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼ ରହିଯିବ ଅପସନ୍ ନମ୍ବର ବି, 1ରୁ 3 months. What is the incubation period hookworm infection? 1ରୁ 3 month, option number B ଆପଣଙ୍କର କରେକ୍ଟ ଆନ୍ସର ରହିବ incubation period. The incubation period of hookworm infection typically 1 to 3 months. Question number 69, what is the incubation period of Strongyloidiasis? ଯୋଉଟା ଆପଣଙ୍କ ଅଛି ଷ୍ଟ୍ରଙ୍ଗିଲୋଇଡିସ୍ର ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼ ହେଇଯିବ option number B. Option number B ହେଇଯିବ ଆପଣ 1ରୁ 3 ମନ୍ଥସ୍। ଏ ସବୁକୁ ଆପଣମାନେ ନୋଟ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁକି। ଏଥିରୁ ଆପଣଙ୍କର ଏକ୍ସପେକ୍ଟେଡ୍ କୋଶ୍ଚିନ୍ ବି ଆସିଯାଇପାରେ। Question number 17, what is the incubation period of trichuriasis? ଯୋଉଟା ଆପଣଙ୍କର ଅଛି ଅପସନ୍ ନମ୍ବର ବି, 1ରୁ 3 ମନ୍ଥସ୍। ଆପଣଙ୍କ correct answer option number B correct answer ରହିବ। Next question, what is the incubation period of coccidioidomycosis? ଯୋଉଟା ଆପଣଙ୍କ ଅଛି ମାଇକୋସିସ୍ ଯୋଉଟା ଆପଣଙ୍କ ଅଛି, କରେକ୍ଟ ଆନ୍ସର ହେଉଛି 1ରୁ 4 ୱିକ୍ସ, ଯୋଉଟା ଆପଣଙ୍କ option number A correct answer ରହିବ। What is the incubation period of the histoplasmosis? ଯୋଉଟା ଆପଣଙ୍କର ଅଛି, ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 1ରୁ 4 ୱିକ୍ସ। ଅପସନ୍ ନମ୍ବର ଏ ଆପଣଙ୍କର କରେକ୍ଟ ଆନ୍ସର ରହିବ। ଏ ସବୁ ଯାକ ଇମ୍ପୋର୍ଟାଣ୍ଟ ଆପଣଙ୍କର କୋଶ୍ଚିନ୍, ତ ନିଶ୍ଚିନ୍ତ ଆପଣମାନେ ଆକୁ ନୋଟ୍ କରିବେ। What is the incubation period of blastomycosis? Mycosis ଯୋଉଟା ଅଛି, ବ୍ଲାଷ୍ଟୋମାଇକୋସିସ୍ ଯେଉଁ ଆପଣଙ୍କ ଡିଜିଜ୍ ଯେଉଁ ଅଛି, ତାର ଇନକ୍ୟୁବେସନ୍ ପିରିୟଡ଼ ରହୁଛି କ'ଣ ନା 1ରୁ ନୁହେଁ, 2ରୁ 6 ୱିକ୍ସ। ଏଇଟା ଆପଣ ଅପସନ୍ ନମ୍ବର ବି ଆପଣଙ୍କ କରେକ୍ଟ ଆନ୍ସର ରହିବ। ତ ଏସବୁକୁ ଆପଣମାନେ ନୋଟ୍ କରିବେ। What is the incubation period of cryptococcosis? ଯୋଉଟା ଆପଣଙ୍କର କ୍ରିପ୍ଟୋକୋକୋସିସ୍ ଯୋଉଟା ଆପଣଙ୍କର ଅଛି ଡିଜିଜ୍, 1ରୁ 4 ୱିକ୍ ହେବ ନା 2ରୁ 6 ୱିକ୍ ନା 1ରୁ 3 ମନ୍ଥ ନା 1ରୁ 6 ମନ୍ଥ? ତ କରେକ୍ଟ ଆନ୍ସର ଆପଣମାନଙ୍କ ହେଇଯିବ 1ରୁ 3 months. What is the incubation period of aspergillosis ଯେଉଁ ଆପଣ ଅଛି, ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 2ରୁ 6 ୱିକ୍ସ ମଧ୍ୟରେ ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼ ଆସ୍ପରଜିଲୋସିସ୍ର କରେକ୍ଟ ଆନ୍ସର ରହିବ। Next question, what is the incubation period of candidiasis? ଯେଉଁ ଆପଣଙ୍କ ଅଛି ଡିଜିଜ୍, ତାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 2ରୁ 7 days. What is the incubation period of mucormycosis? ମୁକୋରମାୟୋସିସ୍ର ଆପଣଙ୍କର ଯେଉଁ ଡିଜିଜ୍ ଅଛି, ତାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି ଅପସନ୍ ନମ୍ବର ବି, 2ରୁ 7 ଡେଜ୍ ମଧ୍ୟରେ। What is the incubation period of sporotrichosis? ଯେଉଁ ଅଛି ସ୍ପୋରୋଟ୍ରିକୋସିସ୍ର ଅପସନ୍ ନମ୍ବର ଡିଜିଜ୍ର ଇନକ୍ୟୁବେସନ୍ ପିରିୟଡ଼ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 1ରୁ 4 weeks. What is the incubation period of Trichophyton? ଟ୍ରିକୋଫାଇଟନ୍ର ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼ ହେଇଯିବ ଅପସନ୍ ନମ୍ବର ଏ, 1ରୁ 4 ୱିକ୍ସ। ଆପଣଙ୍କର ଅପସନ୍ ଏ ହେଇଯିବ correct answer. Next question, what is the incubation period of Microsporum? ମାଇକ୍ରୋସ୍ପୋରମ୍ର incubation period ହେଇଯିବ ଆପଣଙ୍କର 1ରୁ 4 ୱିକ୍ସ। ସବୁ ଯାକ ଇମ୍ପୋର୍ଟାଣ୍ଟ, ଆପଣ ନିଶ୍ଚିନ୍ତ ନୋଟ୍ କରିନେଇଥିବେ, କେତେବେଳେ ଆପଣ ଏଥିରୁ ଆପଣ କୋଶ୍ଚିନ୍ ଆସିପାରେ। Next question, what is the incubation period of Epidermophyton? ଯେଉଁଟା ଡିଜିଜ୍ ଅଛି, ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 1ରୁ 4 weeks. Next question, what is the incubation period of onychomycosis? Mycosis, sorry, ଓନିକୋମାଇକୋସିସ୍ର ଆପଣଙ୍କ ଡିଜିଜ୍ର ହେଉଛି 1ରୁ 6 ମନ୍ଥ ଅର୍ ମୋର୍, ଯେଉଁଟା ଆପଣଙ୍କ ଅପସନ୍ ନମ୍ବର ଡି ହେଇଯିବ correct answer. What is the incubation period of tinea capitis? Option number ହେଇଯିବ ଆପଣଙ୍କର ଏ, 1ରୁ 4 ୱିକ୍ସ, ଯେଉଁଟା ହେବ correct answer. What is the incubation period tinea corporis, ଯେଉଁଟା ଆପଣଙ୍କର ଅଛି, ଅପସନ୍ ନମ୍ବର ଏ, 1ରୁ 4 weeks. What is the incubation period tinea pedis? 1 4 weeks, 1 2 ରୁ 6 weeks, 1 3 month, 1 6 month. ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର 1 4 ୱିକ୍ସ ଟିନିଆ ପେଡିସ୍ର। What is the incubation period scabies? ସ୍କାବିଜ୍ର incubation period କେତେ? 4 ରୁ 8 ୱିକ୍ସ, 2 ରୁ 6 ୱିକ୍ସ, 1 ରୁ 3 ୱିକ୍ସ, 1 ରୁ 2 ୱିକ୍ସ।
ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର 4ରୁ 8 weeks. What is the incubation period lice infestation ଯେଉଁ ଅଛି ଇନଫେଷ୍ଟେସନ୍? ତ କରେକ୍ଟ ଆନ୍ସର୍ ହେଇଯିବ ଲାଇସ୍ ଇନଫେଷ୍ଟେସନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2ରୁ 4 weeks. What is the incubation period of flea-borne typhus? Flea-borne typhus incubation period जो ऑप्शन नंबर बी, 2ରୁ 4 weeks. ଏ ସବୁ ଆପଣଙ୍କ important question. What is the incubation period tick borne encephalitis? ଯେଉଁଟା ଆପଣଙ୍କ ଅଛି option number B correct answer ରହିବ, 2ରୁ 4 weeks। ଆଉ ଯାହା ବି ଆପଣ ନେଇଛନ୍ତି PDF, ତାକୁ ନୋଟ୍ ନିଶ୍ଚିତ କରିଦେବେ। ସେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସବୁ ଯେଉଁ ଟପିକ୍ର ଆପଣମାନଙ୍କୁ ଦିଆଯାଇଛି, ଚାଇଲ୍ଡ ହେଲ୍ଥ ନର୍ସିଂ ହେଉ, ଆପଣଙ୍କର ଏନଭାରମେଣ୍ଟ ହାଇଜେନ୍ ହେଉ, କମ୍ୟୁନିକେବଲ୍ ଡିଜିଜ୍ ହେଉ, ଯେଉଁ ବି ଆପଣଙ୍କର ଯେଉଁ ଟପିକ୍ ଦିଆଯାଇଛି, ସେ ଟପିକ୍କୁ ଆପଣମାନେ ନିଶ୍ଚିତ ଦେଖିନେବେ, ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁକି। ଇନକ୍ୟୁବେସନ୍ ପିରିୟଡ଼ ବି ଆପଣ ସେୟାର ହେଇଛି। ତ କରେକ୍ଟ ଆନ୍ସର୍ ହେଇଛି 2ରୁ 4 weeks. Next question, question number, what is the incubation period Chagas disease? ଏଇଟା ଅଲରେଡ଼ି ଆପଣଙ୍କର explanation, 1 4 weeks. What is the incubation period leptospirosis? ଯେଉଁଟା ଆପଣଙ୍କ ଲେପ୍ଟୋସ୍ପିରୋସିସ୍ର ଅଛି ଡିଜିଜ୍ର ଆପଣଙ୍କର ଇନକ୍ୟୁବେସନ୍ 5ରୁ 14 days. Option number A ହେଇଯିବ correct answer. What is the incubation period hanta virus? Hanta virus ଯେଉଁଟା ଆପଣ ପୂର୍ବ ଇଏରୁ ବି ଯେଉଁ ଭିଡ଼ିଓ ହେଇଥିଲା ଆପଣଙ୍କର କ୍ଲାସ୍, ସେଥିରେ ଆପଣଙ୍କର ହାଣ୍ଟା ଭାଇରସ୍ ଉପରେ ପଚରାଯାଇଥିଲା। ଯେଉଁମାନେ ପଢ଼ିଥିବେ କହିଦେବେ। 1ରୁ 6 weeks, 2ରୁ 6 weeks, 1ରୁ 3 month, 1ରୁ 6 month। ତ କରେକ୍ଟ ଆନ୍ସର୍ ହେଇଯିବ 1ରୁ 6 ୱିକ୍, ଯେଉଁଟା ଆପଣ ହାଣ୍ଟା ଭାଇରସ୍ର। What is the incubation period Lassa fever? Lassa fever incubation period ହେଉଛି 3ରୁ 21 days. What is the incubation period Ebola? ଇବୋଲାର ବି ହେଇଛି ଆପଣଙ୍କର। ତ କରେକ୍ଟ ଆନ୍ସର୍ ହେଇଯିବ 2ରୁ 21 ଡେଜ୍, ଯେଉଁଟାକି ଆପଣଙ୍କ ଇଷ୍ଟ ଆଫ୍ରିକାରେ ଦେଖାଯାଏ। What is the incubation period of Marburg hemorrhagic fever? Hemorrhagic fever ଯେଉଁଟା ଅଛି ହାଜିକ୍, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 95ର 2ରୁ 21 ଡେଜ୍। ତ ଏତିକି ଆପଣଙ୍କର କୋଶ୍ଚିନ୍ ଥିଲା ଇନକ୍ୟୁବେସନ୍ ପିରିୟଡ଼କୁ ନେଇକି। ଆକୁ ଆପଣମାନେ ନୋଟ୍ କରିନେବେ, ଯାହା ବି ଆପଣଙ୍କର ଅଛି OSSC ESI exam ପାଇଁକି ଆପଣଙ୍କର ହେଲ୍ପ ହେବ। ଇନକ୍ୟୁବେସନ୍ ପିରିୟଡ଼ରୁ କୋଶ୍ଚିନ୍ ଆସିପାରେ, ANM ପିଲାମାନେ ଯେଉଁ ଦେବେ। ଏଇ ଏକ୍ଜାମ୍ଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ପ୍ରିପାରେସନ୍ ପାଇଁକି। ତ ଯାହା ବି ଆପଣ କ'ଣ ଆସୁଛି ଆଉ ଅପଡ଼େଟ୍କୁ ନେଇକି ଆପଣ ଜଣାପଡ଼ିବ। ଏକ୍ଜାମ୍ ଆପଣ ମାର୍ଚ୍ଚ ଲାଷ୍ଟ କି ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣଙ୍କର ହେବାର ଚାନ୍ସ ରହୁଛି, ତାର ଅପଡ଼େଟ୍ ଆସିବ। ଆଉ ଯେଉଁମାନେ ବି ପେଡ୍ PDF ନେଇନାହାନ୍ତି, ନିଶ୍ଚିତ ନେଇଯାଆନ୍ତୁ, ଆଗକୁ ଆପଣମାନେ ହେଲ୍ପଫୁଲ୍ ହେବ ଇନକ୍ୟୁବେସନ୍ ପିରିୟଡ଼ରୁ। ଯେହେତୁ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଟପିକ୍ କରାଇଲି, ଇନକ୍ୟୁବେସନ୍ ପିରିୟଡ଼ରୁ ଆପଣଙ୍କୁ 2ରୁ 3ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଯେଉଁମାନେ ପେଡ୍ PDF ନେଇନାହାନ୍ତି, ନିଶ୍ଚିତ ନେଇଯାଆନ୍ତୁ, ଯେଉଁ ତାଙ୍କମାନଙ୍କ ପାଇଁ ବେନିଫିଟ୍ ରହିବ। 637 ଖାଲି ଏବେ ପାଇଁ ନୁହେଁ, ସବୁଦିନ ପାଇଁ ଆପଣଙ୍କର ବେନିଫିଟ୍ ରହିବ। ତାକୁ ଯଦି ଆପଣ ନୋଟ୍ କରିଥିବେ ଭଲକରି, ଆଗକୁ ଯେଉଁ ଭ୍ୟାକେନ୍ସି ଆସିବ ସେଥିରେ ବି ହେଲ୍ପଫୁଲ୍ ହେବ ଆପଣଙ୍କର। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ, ସରି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଇନକ୍ୟୁବେସନ୍ ପିରିୟଡ଼କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।